ପରଜଙ୍ଗ ପୋଲିସକୁ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରେଙ୍ଗାଳି ବାମପାର୍ଶ୍ୱ କେନାଲ ରାସ୍ତାର ପରଜଙ୍ଗ ପୋଲିସ ଛପି ରହିଥିବା ବେଳେ ସେହି ସମୟରେ ଆମ୍ବପଳାସ ଅଞ୍ଚଳରୁ ଏକ ସ୍କର୍ପିଓ ଗାଡ଼ି ଉକ୍ତ କେନାଲ ରାସ୍ତାରେ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ସମ୍ମୁଖରେ ଏକ ବାଇକ୍ରେ ଜଣେ ପାଇଲେଟିଂ କରି ଯାଉଥିଲା। ପୋଲିସ ଗାଡ଼ିକୁ ଦେଖି ପାଇଲେଟିଂ କରୁଥିବା ଯୁବକ ଜଣକ ବାଇକ୍ ପକାଇ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ବାଇକ୍ ଏବଂ ସ୍କର୍ପିଓକୁ ଜବତ କରି ଯାଞ୍ଚ ବେଳେ ସେଥିରୁ 9 ଲିଟର ମହୁଲି ମଦ ସହ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ ଏବଂ ଗାଡ଼ି ଚାଳକ ଜାମୁନାଳି ଗ୍ରାମର ଗୁଲମ କୁଲୁଡ଼ିକୁ ଗିରଫ କରିଥିବା ବେଳେ ଜଣେ ମଦ ବେପାରୀ ଏବଂ ଆଗରେ ପାଇଲେଟିଂ କରି ଯାଉଥିବା ଦୁଇ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଇନ ମୁତାବକ ଯେଉଁଠି ଗଞ୍ଜେଇ ଧରାଯିବ ସେହିଠାରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରାଯିବା ସହ ଜବତ କରାଯିବ। ତେବେ ଯେଉଁ ସ୍ଥାନରେ ଗାଡ଼ି ଧରାଯାଇଥିଲା, ବିଳମ୍ବିତ ରାତି ହୋଇଥିବା ବେଳେ ହାତୀ ଚଲାପଥ ଯୋଗୁଁ ଉକ୍ତ ସ୍କର୍ପିଓ, ବାଇକ୍, ମଦ, ଗଞ୍ଜେଇ ଜବତ କରାଯାଇ ସୁରକ୍ଷା ସ୍ଥାନ ସରାଙ୍ଗ ଫାଣ୍ଡିରେ ଆଣି ପୋଲିସ ରଖିଥିଲେ। ରବିବାର ପୂର୍ବାହ୍ନରେ ମାଜିଷ୍ଟ୍ରେଟ ଭାବେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ଉପସ୍ଥିତିରେ ଜବତ ଗାଡ଼ିକୁ ତନଖି କରାଯାଇଥିଲା ଏବଂ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ମୋଟ 24 କେଜି ଗଞ୍ଜେଇ ବାହାରିଥିବା ବେଳେ 18ଟି ଜାର୍କିନରେ 900 ଲିଟର ଦେଶୀ ମହୁଲି ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରା, ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି, ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଏଏସ୍ଆଇ ଅଜୟ ସାମଲ, ଯୁଗଳ ପ୍ରଧାନ ସମେତ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଅଭିଯୁକ୍ତ ସ୍କର୍ପିଓ ଚାଳକ ଗୁଲମ କୁଲୁଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।